ଆଜିଠାରୁ ରାଜଧାନୀରେ ଆରମ୍ଭ ହୋଇଛି ଭିଜିଲାନ୍ସ ଆୱାରନେସ୍ ୱିକ୍। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ରାଜରାସ୍ତାରେ କିଭଳି ଭାବେ "Save India from corruption, save India" ଏ ଯେଉଁ ନାରାବାଜି ଦେଇ ଆଜି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଆଜି ରାଜରାସ୍ତାରେ ଚାଲି ଚାଲି ସଚେତନତାର ବାର୍ତ୍ତା ଦେଉଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ କରପସନ୍ ଫ୍ରି ଭାରତକୁ ଦୁର୍ନୀତିମୁକ୍ତ କରିବା ପାଇଁ ଗୋଟେ ସଚେତନତା ସପ୍ତାହ ଆଜିଠାରୁ ଆରମ୍ଭ କରିଛନ୍ତି। ଏ ଚିତ୍ର ଦେଖୁଛନ୍ତି ଆପଣ, ସିଧାସଳଖ ସମସ୍ତଙ୍କର ଗୋଟିଏ କଲର୍ ବାନିଆନ୍ ସମସ୍ତେ ପିନ୍ଧିଛନ୍ତି ଏବଂ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ରାଜରାସ୍ତାରେ। ଚିତ୍ର ଦେଖେଇବି, Insurance Limited, National Insurance Company Limited ଯେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ କମ୍ପାନୀର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସମସ୍ତେ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ରାଜରାସ୍ତାରେ ସେମାନେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଜଣେ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଆଜି ଏ ଯେଉଁ ସଚେତନତା ବାର୍ତ୍ତା କାହିଁକି ବଣ୍ଟାଯାଉଛି, କ'ଣ?
ଏଇଟା ହେଉଛି ଭିଜିଲାନ୍ସ ଦିବସ ଉପଲକ୍ଷେ ଏଇ ରାଲିଟା କରାହେଉଛି। ଆମେ ନ୍ୟାସନାଲ୍ ଇନ୍ସୁରାନ୍ସ ତରଫରୁ ଏଇ ବାର୍ତ୍ତା ପ୍ରତ୍ୟେକ ନାଗରିକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ସେମାନେ କର୍ମକ୍ଷେତ୍ରରେ ତଥା ନିଜ ପାରିବାରିକ ତଥା ସାମାଜିକ ଜୀବନରେ କରପସନକୁ ବା ଯେଉଁ ଇଏଟାକୁ ସମ୍ପୂର୍ଣ୍ଣ ମାତ୍ରାରେ ନା ବଢ଼ାବା ଦେବେ, ନା ନିଜେ ଲାଞ୍ଚ ଦେବେ, ନା ନିଜେ ଲାଞ୍ଚ ଗ୍ରହଣ କରିବେ। ବା କରପସନକୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଇରାଡିକେଟ୍ କରିବା ପାଇଁ ଆମର ଏଇ ରାଲି।
ଆମ ସହିତ ଆଉ ଜଣେ ବରିଷ୍ଠ କର୍ମଚାରୀ ମଧ୍ୟ ଯୋଡ଼ିଛନ୍ତି। ସାର୍, ଏ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ଆଜି ଯେଉଁ ଆପଣ ଆରମ୍ଭ କରୁଛନ୍ତି, କ'ଣ ଲକ୍ଷ୍ୟ କ'ଣ?
ଆକ୍ଚୁଆଲି ଦେଖନ୍ତୁ, ସମାଜରେ କରପସନ୍ ବହୁତ ବଢ଼ିଗଲାଣି। ହେଲା ମେନ୍ ଇଣ୍ଟେନସନ୍ ସିବିସିଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ କରପସନ୍ କେମିତି ହଟିବ ସେଇଟା ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଆମେ ପବ୍ଲିକକୁ ବି ଆୱାର କରୁଛୁ ଯେ ଗ୍ରାସରୁଟ୍ ଲେବୁଲରୁ କେମିତି କରପସନ୍ ହଟିଯାଉ, ସୋ that କଣ୍ଟ୍ରିର ଓଭରଅଲ୍ ଡେଭଲପମେଣ୍ଟ ହଉ।
ଦୁର୍ନୀତି ହଟାଅ ଭାରତ ବଞ୍ଚାଅ, ଏ ଯେଉଁ ନାରା ଦିଆଯାଉଛି, ପ୍ରକୃତରେ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚିବ ବୋଲି ଆପଣ ଆଶା କରୁଛନ୍ତି?
ଏଇ ତ ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମ ହେଲା। ସିଏ ଗ୍ରାସରୁଟ୍ ଲେବୁଲକୁ ନ ଗଲେ, ଲୋକ ନ ଜାଣିଲେ ସବୁ କ୍ଷେତ୍ରରେ ତ କରପସନ୍ ହେଉଛି। ଏଣୁ ତାକୁ ଇରାଡିକେସନ୍ କରିବା ପାଇଁ ଆମେ ଇଏ କରୁଛୁ, ପ୍ଲାନ୍ କରୁଛୁ।
ମହିଳା ହିସାବରେ ମ୍ୟାଡ଼ାମ୍ କ'ଣ କହିବେ ଆପଣ, ମହିଳାମାନଙ୍କୁ କ'ଣ ଗୋଟେ ଦେବେ, ଯେହେତୁ ଗୋଟେ ଆପଣ ଜଣେ ମହିଳା?
नहीं, जैसे ये हमारे कंपनी में मिनिस्ट्री की तरफ से आता है, हम लोग हर हफ्ते इस पूरा वीक विजिलेंस अवेयरनेस वीक मना रहे हैं। तो हमारी यही कोशिश है कि हम सबको अवेयर कराएं कि किस तरह से करप्शन हमारे देश को पीछे लेके जा रहा है और हम कैसे नागरिकों को और ये करें, अवेयर कराएं कि हमें बिना भ्रष्टाचार के हमारे देश को देखना है।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ସହିତ କମ୍ପାନୀର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଦୁର୍ନୀତି କିଭଳି ଭାବେ ବଢ଼ିଛି ଏବଂ ଦୁର୍ନୀତିକୁ ହଟାଇବା ପାଇଁ, ଦେଶରୁ ଦୁର୍ନୀତିକୁ ହଟାଇବା ପାଇଁ ଇଏ ଗୋଟେ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଦେଶରୁ ଏଭଳି କରପସନକୁ ହଟିଲେ ଦେଶ ଆଗକୁ ଯିବ ଏବଂ ଦୁର୍ନୀତି ହଟାଅ ଦେଶକୁ ବଞ୍ଚାଅ ଏ ଯେଉଁ ଅଭିଯାନ ନେଇ ସେମାନେ ଆଜି ଆରମ୍ଭ କରିଛନ୍ତି ରାଜରାସ୍ତାରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳୁଛନ୍ତି। ନିଶ୍ଚିନ୍ତ ରୂପେ ଏ ଭିଜିଲାନ୍ସ ଆୱାରନେସ୍ ୱିକ୍ ଦୁର୍ନୀତି ହଟାଇବାରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।